ଟିମ୍ ଇଣ୍ଡିଆ ଉପରେ ବର୍ଷିଛି ବିସିସିଆଇ। ଇଂଲଣ୍ଡ ଗସ୍ତରେ ଲଗାତାର ତିନିଟି ଟି-20 ମ୍ୟାଚ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରେ। ରିପୋର୍ଟ ଅନୁସାରେ ଟି-20 ସିରିଜ୍ରେ ନିରାଶାଜନକ ପ୍ରଦର୍ଶନ ପାଇଁ ବିସିସିଆଇ ଦଳର କୋଚିଂ ଷ୍ଟାଫ୍ ଏବଂ ଖେଳାଳିଙ୍କ ପ୍ରଦର୍ଶନର ସମୀକ୍ଷା କରିପାରେ। ଯଦିଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କର ଚୁକ୍ତିନାମା 2027 ପର୍ଯ୍ୟନ୍ତ ରହିଛି, କିନ୍ତୁ ବିସିସିଆଇ ସୂତ୍ର ଅନୁସାରେ ଦଳର ବର୍ତ୍ତମାନର ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କ ଚାକିରି ଉପରେ ବିପଦ ସୃଷ୍ଟି ହୋଇଛି। ଦୁଇ ଦୁଇଟି ଟି-20 ସିରିଜ୍ ଟିମ୍ ଇଣ୍ଡିଆ ହାତରୁ ଯାଇଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କ୍ରମାଗତ ଦୁଇଟି ଟି-20 ସିରିଜ୍ ହରାଇଛି। ପ୍ରଥମେ ଭାରତୀୟ ଦଳ ଆୟର୍ଲାଣ୍ଡ ଠାରୁ 2-0ରେ ପରାସ୍ତ ହୋଇଥିଲା ଏବଂ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 3-0ରେ ଅପରାଜୟ ଅଗ୍ରଣୀ ହାସଲ କରିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳାଯାଇଥିବା ବେଳେ ସିରିଜ୍ର ପ୍ରଥମ ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେବେ ମ୍ୟାନେଜମେଣ୍ଟର ଅନେକ ନିଷ୍ପତ୍ତିକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିସିସିଆଇ ଦ୍ୱାରା ଭାରତୀୟ ଦଳର ପ୍ରଦର୍ଶନ ସମୀକ୍ଷା କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଇଂଲଣ୍ଡ ଗସ୍ତରେ ମ୍ୟାନେଜମେଣ୍ଟ ନେଇଥିବା ଅନେକ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। ବିଶେଷ କରି ସଞ୍ଜୁ ସାମସନଙ୍କୁ ଦଳରୁ ବାଦ୍ ଦିଆଯିବାକୁ ନେଇ ଟିମ୍ ମ୍ୟାନେଜମେଣ୍ଟକୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡୁଛି। ତେବେ ଫେଲ୍ ମାରିଛି ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପରେ ସଞ୍ଜୁ ସାମସନଙ୍କୁ ଦଳରୁ ବାଦ୍ ଦିଆଗଲା। ତାଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଓପନିଂ କରିବାର ସୁଯୋଗ ମିଳିଲା, ହେଲେ ସେ କ୍ରିଜ୍ରେ ବିଶେଷ ସଫଳ ହୋଇପାରିନାହାନ୍ତି। ମ୍ୟାନେଜମେଣ୍ଟର ଏଭଳି ରଣନୀତି ଦଳର ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ତେବେ ଏହାପରେ ବୈଠକରେ ଖୁବ୍ ଶୀଘ୍ର ସମୀକ୍ଷା ମଧ୍ୟ ହେବ। ଇଂଲଣ୍ଡ ସିରିଜ୍ ଶେଷ ହେବା ମାତ୍ରେ ବିସିସିଆଇ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଡକାଇବ। କାରଣ ଖୋଜାଯିବ ଏହାର ଦଳର ଖରାପ ପ୍ରଦର୍ଶନ, ଖେଳାଳିଙ୍କ ଫର୍ମ ଏବଂ ରଣନୀତିରେ ରହିଥିବା ତ୍ରୁଟିଗୁଡ଼ିକର ତଦାରଖ ହେବ। ଆଗାମୀ ରଣନୀତି ବାବଦରେ ମଧ୍ୟ ଆଲୋଚନା ହେବ। ଭବିଷ୍ୟତ ମ୍ୟାଚ୍ ଗୁଡ଼ିକ ପାଇଁ ଦଳରେ କେଉଁ ସବୁ ସୁଧାର ଅଣାଯିବା ଆବଶ୍ୟକ, ସେ ବିଷୟରେ ନିଷ୍ପତ୍ତି ହେବ। ଆଗାମୀ ବିସିସିଆଇ ସମୀକ୍ଷାରେ ମଧ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେ ବର୍ତ୍ତମାନ କଡ଼ା ସମୀକ୍ଷାର ସାମ୍ନା କରିଛନ୍ତି। ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ କ୍ରମାଗତ ସିରିଜ୍ ପରାଜୟ ପରେ ଗମ୍ଭୀରଙ୍କ ରଣନୀତି ଉପରେ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ଠିଆ ହୋଇଛି। ଗମ୍ଭୀରଙ୍କ କୋଚିଂ ଉପରେ ନଜର ରଖିଛନ୍ତି ବିସିସିଆଇ ଟିମ୍। ଜୁଲାଇ 19ରେ ଓଡିଆଇ ସିରିଜ୍ ଶେଷ ହେବା ପରେ ହେବାକୁ ଥିବା ସମୀକ୍ଷା ବୈଠକରେ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଯୋଗଦେବେ। ଦଳର ଖରାପ ପ୍ରଦର୍ଶନର ଜବାବ ଗମ୍ଭୀରକୁ ଦେବାକୁ ହେବ। ଗମ୍ଭୀର ଏ ପରାଜୟକୁ ଦଳର ଏକ ପରିବର୍ତ୍ତନ ପର୍ଯ୍ୟାୟ ବୋଲି କହିଥିଲେ ମଧ୍ୟ ବିସିସିଆଇ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଖେଳାଳି ଚୟନରେ ଅଛି ଅସ୍ଥିରତା। ଗତ ଛଅଟି ଟି-20 ମ୍ୟାଚ୍ରେ ଭିନ୍ନ ଭିନ୍ନ 11 ଜଣ ଖେଳାଳିଙ୍କୁ ଖେଳାଇବା ଏବଂ ସଞ୍ଜୁ ସାମସନଙ୍କ ଭଳି ଫର୍ମରେ ଥିବା ଖେଳାଳିଙ୍କୁ ବାଦ୍ ଦେଇ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେବା ନିଷ୍ପତ୍ତିକୁ ନେଇ ଗମ୍ଭୀର ସମାଲୋଚନାର ଶିକାର ହୋଇଛନ୍ତି।